So hello guys, welcome back to my vlog. ତ କେନ୍ତା ଅଛ ଆପଣମାନେ? ଆଶା କରୁଛେଁ ଆପଣମାନେ ଭଲରେ ଥିବେ, ମସ୍ତରେ ଥିବେ ଆଉ ସୁସ୍ଥରେ ଥିବେ। ତ ଆଜି ଆମେ ଆଉ ଗୋଟେ ଜାଗାକେ ଯିମା। ଆମେ ତ ତିଖାଲି ଡ୍ୟାମ୍ ମହୋତ୍ସବ ଦେଖି ଯାଇଥିଲା, ତାପରେ ଇହାଦେ ଆମେ ଯିମା ପାତାଲ୍ ଗଙ୍ଗା ନିକେ। ଆଉ ପାତାଲ୍ ଗଙ୍ଗା ର ରହସ୍ୟ କାଣା, ଚାଲ ମାମୁନୁ ଟିକେ ବୁଝମା। ମାମୁ, ଟିକେ କହ, ପାତାଲ୍ ଗଙ୍ଗା ର ରହସ୍ୟଟା କାଣା?
ପାତାଲ୍ ଗଙ୍ଗା, ରାମ ଭଗବାନ ଯେନ୍ ବନବାସ ଯାଇଥିଲେ, ସେନ ପାଣିର ଦରକାର ଥିଲା। ସେନ ହେନ୍ତା ରହସ୍ୟ ଅଛେ, ଦେଖମା ଫେର ଜାନମା ସେନକେ ଯିକିନା।
ସେନୁ ସର୍ ମାରସନ୍ ପାନିର ବୋଲେ ସେନୁ ପାଏନ୍ କଣ୍ଟିନ୍ୟୁ ବାହାରୁଥିସି।
ସର୍ ମାରସନ୍। ପାଏନ୍ କଣ୍ଟିନ୍ୟୁ ବାହାରୁଛି।
କେବେ ବନ୍ଦ ନାଇଁ ହୁଏ।
କେବେ ବନ୍ଦ ନାଇଁ ହୁଏ। ଚାଲ ଯିମା ଦେଖମା।
ତ ବଢ଼ିଆ ଜିନିଷଟେ, ସେଟା ବି ଦେଖବାର୍ କେ ମିଲବା। ଚଲୋ ଡାଇରେକ୍ଟ ଯିମା ପାତାଲ୍ ଗଙ୍ଗା ନିକେ। ଆଉ ଏଇ ପାତାଲ୍ ଗଙ୍ଗାଟା କେନ୍ ଡିଷ୍ଟ୍ରିକ୍ଟରେ ଅଛି କି ମାମୁ?
ନୂଆପଡ଼ା ଡିଷ୍ଟ୍ରିକ୍ଟ, ବୁଡ଼େନ ବ୍ଲକ।
ବୁଡ଼େନ ବ୍ଲକ, ନୂଆପଡ଼ା ଡିଷ୍ଟ୍ରିକ୍ଟରେ ଅଛି। ତ ଚାଲ ଯିମା, ସେନକି ଯିମା, ଦେଖମା ଆଉ କେନ୍ତା କେନ୍ତା ହଉଛେ ସେ ଜାଗାର ରହସ୍ୟ କେନ୍ତା କାଣା, ସେନୁର ମାହୋଲ କେନ୍ତା ଅଛେ। ଚାଲ ଡାଇରେକ୍ଟ ଦେଖମା। ଆମେ ପୁରା ଚଷମା ଫସମା ପିନ୍ଧିକି ରେଡି ବାହାରି ଗଲୁ। ଦୁଇ ମାମା ଭଞ୍ଜା ଗୋଟେ ଗାଡ଼ି ଦି, ଆର୍ ସେମାନେ ତିନି ଜଣ ଗୋଟେ ଗାଡ଼ି ଦି ଅଛନ୍। ଦେଖ ଯାଏ ଗୋଟେ ଗାଡ଼ି ଦି ଅଛନ୍। ତ ଇହାଦେ ଆମେ ଅଧା ଦୂର ରାସ୍ତା ହେଲା ପରେ ଗାଡ଼ିରେ ଟିକେ ପେଟ୍ରୋଲ ଟିକେ ଭରୁଛୁ, ତାରପରେ ଯିମା ପାତାଲ୍ ଗଙ୍ଗା ନିକେ। ଦେଖ ସେୟା ଦେଖ, ଆମର ଗାଡ଼ି ବାଲେ ଅଛନ୍ ହେ ଜାଗାରେ। ଚଲ ଗାଡ଼ିରେ ତେଲ ଫେଲ ଭରୁ ଆଉ ତାରପରେ ଫେର ଯିମା ଦୁହି ଗାଡ଼ି। ଇବା ଡ୍ରାଇଭର ଚେଞ୍ଜ କଲ ଯେ। ଓ ବାବା, हंसी क्या मुस्कुराहट है। କେନକେ ଯାଉଛୁ? ହଁ, କେନକେ?
ନା ଜାନି।
ହଁ।
ସୋର ନା ହେଲା।
କେବେ ସୋର କରବୁ ସେତି?
ପରଦିନ।
ପରଦିନ। ଚାଲ, ଟାଙ୍କି ମାନେ ତ ଖୋଲା ହେଲାନ, ପେଟ୍ରୋଲ ଫେଟ୍ରୋଲ ଟିକେ ଭରମା ଆଉ ଫେର ବାହାରମା। ଚଲୋ ପାତାଲ୍ ଗଙ୍ଗା ଦେଖ, ଇନୁ ଯେନ୍ ଅଛେ ବର୍ଡର ବି ଦିଆହେଇଛେ, ଆମର ଦିଆହେଇଛେ ଇନୁ 13 କିଲୋମିଟର। ହେ ଦେଖ, ପାତାଲ୍ ଗଙ୍ଗା ବୋଲିକରି ଅଛେ। ଚାଲ ଯିମା ସିଧା ପାତାଲ୍ ଗଙ୍ଗା। ଏଟା ବୋଡ଼େନର ଗାଁ ନିକେ ପହଞ୍ଚି ଆସିଛୁ। ଆଇନୁ ଟିକେ ଟାଉନ ଟାଇପର ଅଛି ଏଇ ଜାଗା। ଦେଖିପାରୁଥିବେ କେନ୍ତା ଅଛି ଯେ ଟିକେ ଆମର ଟାଉନ ଏରିଆ ଏନ୍ତା ଟାଇପର ଅଛି। ଏନୁ ଝୁରି ବେଶୀ ଖାଇସନ୍ ଏରିଆରେ, ହେଥିଲାଗି ବହୁତ ଯେନ୍ ଜାଗା ମାନଙ୍କୁ ଦେଖବ ଝୁରିର ଚାଷ ଚାଲିଛି ଇ ଜାଗାରେ, ଆଉ ବେଶୀ କରି ଝୁରି ଖାଇସନ୍ ଇ ଜାଗାରେ। ଆଉ ଲୋକେସନ ଦେଖ କେନ୍ତା ଲାଗୁଛି ଯେ, ପୁରା ଖତରନାକ ମସ୍ତ ଲାଗୁଛି ଲୋକେସନ। ଦେଖିପାରୁଥିବେ, ଏଇଟା ଆମେ ଦୁଆସୁନି ଦେବୀ ମନ୍ଦିରର ଗେଟ୍ ପାଖେ ପଳେଇ ଆଇଛୁ। ଆଉ ଏଇଟା ସେ ତାଙ୍କର ପୀଠ, ମାଙ୍କର ପୀଠ। ଦେଖିପାରୁଥିବେ ଏନ୍ତା କିଛି ଲୋକେସନଟା ଅଛି। ଦେଖ, ଦୁଆସନି ମନ୍ଦିର ଏଇଟା, ଦୁଆସନି ପୀଠ ବୋଲସନ୍। ଚାଲ ସିଧା ପାତାଲ୍ ଗଙ୍ଗା ଟିକେ। ଚାଲ କଣ୍ଟିନ୍ୟୁ ଭିଡ଼ିଓରେ। ଆଉ ଆଜିକା ଭିଡ଼ିଓ ଟିକେ ଇନଫର୍ମେସନ ଟାଇପର ଲାଗ୍ବା। ଆଉ ନୂଆ ଜାଗା ତ ଆସିଛୁ, ଚାଲ ଦର୍ଶନ କର୍ମା। ତ ଦେଖିପାରୁଥିବେ ଆମେ ପାତାଲ୍ ଗଙ୍ଗା ପାଖ ପାଖ ପହଞ୍ଚି ଆସିଲୁ। ଗେଟ୍ ଅଛି ଦେଖ। ଫାଇନାଲି ଆମେ ପହଞ୍ଚି ଆସିଲୁ ପାତାଲ୍ ଗଙ୍ଗା। ଦେଖ ପାତାଲ୍ ଗଙ୍ଗା, ଏନୁ କେତେ ମନ୍ଦିର ମାନେ ଅଛି ଦେଖ, ବହୁତ ମନ୍ଦିର ମାନେ ଏ ଏରିଆରେ ଅଛି ପୁରା। ଦେଖିପାରୁଥିବେ ଚାରି ସାଇଡ୍ ଆଡେ ମନ୍ଦିର ମାନେ। ଦେଖ ଦୁକାନ ବଜାର ମାନେ ବି ବସିଛେ ଏନ୍ତା ଷ୍ଟଲ ଟାଇପ ର। ବହୁତ ସୁନ୍ଦର ଜାଗାଟେ ଅଛି।
ତଲେ ରଖ।
ମୟୂର ବି ସେଟା ମୟୂର କାହିଁକି? ହଁ, ମୟୂର ଦେଖ, ଏ ଦେଖ ମୟୂର, ମୋରନି ମୟୂର ଇନୁ ଅଛନ୍। ଦେଖିପାରୁଥିବେ ଏଇ ଯେନ୍ ସାମ୍ନା ଜାଗା ଯେନ୍ ଦେଖୁଥିଲି, ଏଇଟା ହିଁ ସେ ମେନ୍ ଜାଗାଟେ। ଆଉ ସବୁ ଏନୁ ନାଲା ଟାଇପର ଅଛି, ସେ ଜାଗାରେ ପେନ୍ ସବୁ ଇନକେ ଆସୁଛେ। ପାତାଲ୍ ଗଙ୍ଗାର ଯେନ୍ ପେନ୍ ସବୁ ଏଇ ଜାଗାରେ ଅଛି। ଇନୁ ସମସ୍ତେ ଗଧା ବୁଡ଼ା କରୁଛନ୍। ବାକି ହେନକି ବି ଯିମା, ଦର୍ଶନ କର୍ମା ସେ ଜାଗାଟା। ଆଉ ବି ମନ୍ଦିର ମାନେ ଅଛି ଆଖେ ପାଖେ, ସବୁ ମନ୍ଦିର ମାନଙ୍କୁ ଯାଇକରି ଦର୍ଶନ କର୍ମା। ତ ଫାଷ୍ଟ ଆମେ ଗାଧି ଦଉ ଆଉ ଟିକେ ଶୁଦ୍ଧ ଏଇ ଜାଗାରେ ଯେ ଆସି ସେ ଶୁଦ୍ଧ ହେଇ ଆସି ବୋଲି କହେସନ୍। ତ ଚାଲ ଆମେ ବି ଗାଧି ନେମା। ମାମୁକେ ଦେଖୁଛ ତ, ମାମୁଁ ରେଡ଼ି ହେଇଗଲେନ ଗାଧବା ଲାଗି। ଚାଲ ଆମେ ବି ଟିକେ ଗାଧି ନେମା। ଦେଖ ଆମର ଗ୍ରୁପ ତିନି ଚାରିଟା ଅଛନ୍। ମତେ କି ନି ଏକଲା କରିଦେଇଛନ୍ ମାନେ ଗାଧବା ଲାଗି। ଆଗ ଶୁଦ୍ଧ ହେମି ବୋଲଛନ୍ ମାନେ। ଚାଲ ଦେଖ। ଇଏ ଅଧା ତ ସାଫ ତମେ କହିଦେଲ ନ।
Oh my God!
ହେଲା ଯେ, ହେଲା ଯେ, ହେଇଗଲା। ଚାଲ ଆମେ ବି ଗାଧମା।
ଚାଲେ ଡେକ୍ ରେ ଡେକ୍ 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 ଡେକ୍।
ତ ଗାଇସ୍, ଇହାଦେ ଆମେ ଶୁଦ୍ଧ ହେଇକରି ଫ୍ରେଶ୍ ଫ୍ରେଶ୍ ହେଇ ସାରଲୁ। ପାତାଲ ଗଙ୍ଗା ର ପାଏନ୍ ଟିକେ
ପୁରା ମସ୍ତ ଲାଗୁଛି ପାଏନ୍, ପୁରା ଓକେ, ପୁରା
ବାକି ଭଲ୍ ଲାଗୁଛେ ପାଏନ୍ଟା।
ଚଲୋ, ଯିମା ସିନେ।
ଯିମା ମେନ୍ ଜାଗାକେ, ଦର୍ଶନ କର୍ମା। ଆଉ ବହୁତ ବହୁତ ଆଖେ ପାଖେ ମନ୍ଦିର ଅଛି, ସବୁ ମନ୍ଦିରକେ ଯିମା, ଦର୍ଶନ କର୍ମା। ହଁ, ଆମେ ଏଇଟା ମେନ୍ ଲୋକେସନ୍କେ ପହଞ୍ଚି ଆସିଛୁ, ଦେଖିପାରୁଥିବେ। ଆଉ ବହୁତ ବଡ଼ ବରଗଛଟେ ଅଛେ ଦେଖ ଏଇ ଜାଗାରେ। ଆଉ ଯେନୁ ଆମର ରାମ ମହାପ୍ରଭୁ ଯେନ୍ ତୀର ମାରିଥିଲେ, ସେଟା ଏଇ ଜାଗା ଏ। ଚାଲ ଏନକି ଯିମା, ଦର୍ଶନ କର୍ମା। ଭିତର କେନ୍ତା ହେଇଛେ ଆପଣମାନଙ୍କୁ ଦେଖଉଛେ। ଗେଟ୍ ଦେଇନି ଜାନକେ ନାଇଁ ଦେଇ ଗେଟ୍। ମେଲା ଅଛି। ପହଲା ଆମେ ଫାଷ୍ଟ ଏଇ ଜାଗାଟା ଏନ୍ତା ଅଛି ଦେଖ। ଆଜକେ ତ ଦେଖାମା, ପଛେ ଦେଖାମା। ଆଖେ ପାଖେ ଦେଖିବ ଯେ ବହୁତ ମନ୍ଦିର ମାନେ ଅଛି ଏଇ ଜାଗାରେ। ଚલો, ଫାଷ୍ଟ ଆମେ ନଡ଼ିଆ ନଡ଼ିଟା ଘିନିଦେମା ଟିକେ। ଆଉ ଯିମା, ନଡ଼ିଆ ନଡ଼ିଟା ଘିନି ହେଇଛୁ। ଇ ଜାଗାରେ ଏନ୍ତା ଜାଗା ନ ଅଛି ବସବାର୍ ଲାଗି। ଦେଖ, ଡଷ୍ଟବିନ୍ର ବି ୟୁଜ୍ କରବାର୍ ଲାଗି ଦିଆହେଇଛି। ଆଖେ ପାଖେ ସବୁ ଦୋକାନ ମାନେ ଅଛି, ଖେଲଣା ଫେଲଣା ସବୁ ମିଲୁଛେ। ଦେଖ, ପୁରା ଚାରିଆଡ଼େ ଦୋକାନ ମାନେ ଅଛେ ଏଇ ଜାଗାରେ। ଆଉ ନଡ଼ିଆ ନୁଡ଼ି ଘିନି ଯାଇଛନ୍ ମାମୁଁ। ଦେଖିପାରୁଥିବେ, ଆମର ପୂଜା ସେଟ୍ ଯୋଡ଼େ ଆନନୁ ପୂଜା କରି ଯିବାର୍ ଲାଗି। ଭିଡ଼ିଓରେ କଣ୍ଟିନ୍ୟୁ ଥାଅ, କେନ୍ କେନ୍ ମନ୍ଦିର ଯାଉଛୁ, ଦର୍ଶନ କରୁଛୁ, ଆପଣମାନଙ୍କୁ ବି ଦର୍ଶନ କରାମୁ। ବାକି ଆମେ ତିନି ଜଣ ମାମୁଁ ଇନୁ ଅଛୁ, ଆଉ ସେ ଦୁଇଟା ବାହାରୁଛନ୍, ରେଡ଼ି ହଉଛନ୍, ଗଧି ପାଧି କରି ରେଡ଼ି ହଉଛନ୍ ସେମାନେ ମାନେ। ଚାଲ ଯିମା, ପହେଲା ଦର୍ଶନ କରି ଯିମା। ମାମୁଁ ମାନେ ପଲେଇ ଗଲେ ନ ଦର୍ଶନ କରିବା ଲାଗି। ଜୟ ଭୋଲେନାଥ। ଚାଲ ସମସ୍ତେ ଦର୍ଶନ କରମା ଭୋଲେନାଥ ମହାପ୍ରଭୁଙ୍କୁ। ଚାଲ ଆପଣମାନଙ୍କୁ ଦର୍ଶନ ଟିକେ କରିନମା ମହାପ୍ରଭୁଙ୍କୁ। ଜୟ ଭୋଲେନାଥ। ପୂଜା ଏଟା କରୁଛୁ ଆମେ। ସେଇଟା ଟିକେ ପାଣି ଟିକେ ଟିକେ ଢାଲୁଛୁ। ଜୟ ଭୋଲେନାଥ। ଜୟ ଭୋଲେନାଥ।
ଜୟ ଭୋଲେନାଥ।
ଜୟ ଭୋଲେନାଥ।
ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ଲଲାଟ ମହାପୁଣ୍ୟ ପାପନାଶନମ୍। ଓଁ ପାପନାଶନମ୍। ଶ୍ରୀଖଣ୍ଡनं ଚନ୍ଦनं ଦିବ୍ୟं ଗନ୍ଧାଢ଼ ସୁମନୋହରं କେତनं କେଶं ଚନ୍ଦनं ପ୍ରତିଗୃହତାମ।
ଆମେ ଦର୍ଶନ କରି ସାରିଲୁ। ଆମେ ପୂଜକ ଆଜ୍ଞାଙ୍କନୁ ବୁଝମା ଇନର ରହସ୍ୟଟା କାଣା ଏ ଯେ। ଆଜ୍ଞା, ଟିକେ କହୁନ୍, ଆମର ପାତାଲ ଗଙ୍ଗାର ରହସ୍ୟ କାଣା, କେନ୍ତା ଏ ଯେ?
ପାତାଲ ଗଙ୍ଗା ଯେନ୍ନ କି 1733 ଖ୍ରୀଷ୍ଟାବ୍ଦରୁ ଇନ୍ନ ଗଙ୍ଗା ତ ଆଗରୁ ଥିଲା। ରାମଚନ୍ଦ୍ର ବନବାସ ବୁଲି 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 ଆସିଲେ, ହାଲିଆ ହେଇଗଲା କେ ସୀତାଙ୍କୁ ଶୋଷ ଲାଗଲା। ଶୋଷ ଲାଗଲା ପରେ ସେନ୍ନ ତୀର ମାରିକରି ଗଙ୍ଗା ଉତ୍ପତ୍ତି କଲେ। ଉତ୍ପତ୍ତି କଲା ପରେ ସେନ୍ନ ସୀତା ଆଉ ଏ ଈଶ୍ୱର, ପାର୍ବତୀ, ଗଣେଶ ଏ ତିନି ଜଣ ଇନ୍ନ ରହିଲେ। ରହିକରି ଇନ୍ନ ଜଣେ ସାଧୁ ଆସିକରି ରହିଲେ। ସେ ଦୀର୍ଘ 2 ବର୍ଷ ପର୍ଯ୍ୟନ୍ତ ପୂଜା ପାଠ ନେଇ ହେଇ, ତାପରେ ପୂଜା ପାଠ ହଉ ହଉ ତାପରେ 1733 ଖ୍ରୀଷ୍ଟାବ୍ଦ ଯେଦିନ ହେଲା, ସେଦିନରୁ ଏଇ ମନ୍ଦିର ତିଆରି ହେଲା। ଜଗନ୍ନାଥ ମନ୍ଦିର, ଶିବ ମନ୍ଦିର, ରାମ ମନ୍ଦିର, ଇନ୍ନ ମୂର୍ତ୍ତି ରଖିକରି ପୂଜା ପାଠଟା ଆଜି ପର୍ଯ୍ୟନ୍ତ ଚାଲିଛି।
ଧନ୍ୟବାଦ ଆଜ୍ଞା। ଆପଣମାନେ ବି ବୁଝିପାରିଲେ କି ଜାଣିପାରିଲେ ଇନୁ ରହସ୍ୟଟା କାଣା କେନ୍ତା ହେଇଛି। ଚାଲ ଆପଣମାନଙ୍କୁ ସବୁ ମନ୍ଦିର ଦର୍ଶନ କରାମା, ଫାର୍ଷ୍ଟ ଟୁ ଲାଷ୍ଟ ଯେତ୍କି ମନ୍ଦିର ଅଛି ଏଇ ଜାଗାରେ ସବୁ ଦର୍ଶନ କରି କରି ଆପଣମାନେ ବି ଯେନ୍ମାନେ ଦେଖୁଛନ୍, ଆପଣମାନେ ବି ଦେଖିକରି ଇନୁ ଶୁଦ୍ଧ ହେଇଯିବେ। ଚାଲ ଆମର ଭିଡ଼ିଓରେ କଣ୍ଟିନ୍ୟୁ ଥାଉ। ତ ଆମେ ଶିବ ମନ୍ଦିର ମୂଲ କରି କରି ଯାଇଥିଲା, ତାପରେ ଆଉ ବାକି ମନ୍ଦିର ଯେତ୍କି ମନ୍ଦିର ମାନେ ଅଛି ସବୁ ମନ୍ଦିର ଆମେ କମ୍ପ୍ଲିଟ୍ କର୍ମା। ତ ପାତାଲ ଗଙ୍ଗାର ଏକ୍ଜାକ୍ଟ ଲୋକେସନ୍, ଇନୁ ସବୁବେଲେ ପାଏନ୍ ବାହାରୁଥିସି କହେସନ୍, ପାଏନ୍ କେତେବେଲେ ବି ନାଇଁ ଶୁଖେ ଏଇ ଜାଗାରେ ବୋଲିକି କହୁଥିସନ୍। ତ ଦେଖ, ଏଇଟା ସେଇ ଜାଗାଟେ ଯେନ୍ ଜାଗାରେ ଭଗବାନ ଶ୍ରୀରାମ ଏଇ ଜାଗାରେ ତୀର ମାରିଥିଲେ, ତାଙ୍କୁ ଶୋଷ କରିଥିଲା ଯେ, ଆଉ ସେ ଜାଗାଟା ଏଇଟା। ଦେଖ କେନ୍ତା ଅଛେ ଯେ ସେ ଜାଗାଟା। ଏଇ ଜାଗାରେ ସବୁବେଲେ ପାଏନ୍ ବାହାରୁଥିସି ନ। ଆଉ ଏଇଟା ସେ ଆକ୍ଚୁଆଲ ଆମର ଗଙ୍ଗା ମାତା ଯେନ୍ଟା, ଏଇଟା ସେ ଜାଗାଟା।
ଦେଖୁଥିବେ ଇନ ସବୁ ଭକ୍ତମାନେ ଏଇ ଜାଗାରେ ସମସ୍ତେ ଅଛନ୍ ଏଇ ଜାଗାରେ। ଆଉ ଏଇ ଜାଗାକେ ଯିଏ ବି ଆସି ଯେନ୍ ପାପ୍ ଥିସି ସବୁ ପାପ୍ ମେଟି ଯାସି କହେସନ୍ ଏଇ ଜାଗାକେ। ଆଉ ଏଇ ଜାଗା ଏନ୍ତା କିଛି ଲୋକେସନ୍ ଅଛେ, ବହୁତ ସୁନ୍ଦର କରି ସଜେଇଛନ୍ ଜାଗାଟା। ସିକ୍ୟୋର ଲାଗି କରାହେଇଛେ। ଏ ସବୁ ଜାଗାରେ ଗେଟ୍ ମାନେ କରାହେଇଛେ। ଏ ଜାଗାରେ ଦେଖିପାରୁଥିବେ ପୁରା ସିକ୍ୟୋର କରାହେଇଛେ। ତ ଯୋଉ ଆମେ ବି ଟିକେ ପାତାଳ ଗଙ୍ଗା ଦର୍ଶନ କରିବା। ଦେଖ, ପାଏନ୍ ଉବଜୁଛେ ବି ଜଣା ପଡୁଛେ। ଦେଖ, ପାଏନ୍ ଯେନ୍ ହଉଛେ, ପାଏନ୍ ବାହାରୁଛେ ଯେନ୍। ଆମର ସମସ୍ତେ ଇଆଡ଼େ ଅଛନ୍। ଦେଖ, ଏବେ ଆମର ସମସ୍ତେ ଭଗବାନଙ୍କୁ ଟା ପଇସା ଟିକେ ଚଢ଼ଉଛନ୍। ଏଇ ଜାଗାରେ ପରେ ପଇସା ଚଢ଼ାସନ୍, ସମସ୍ତେ ପକାସନ୍। ତ ମୁଇଁ ବି ଇନୁ ପଇସା ଧରିଛେଁ। ଦେଖ, ଜୟ ମା ଗଙ୍ଗା ମାତା। ସମସ୍ତେ ଜୟ ମା ଗଙ୍ଗା, ଜୟ ମାତା ଦି। ସମସ୍ତେ ଟିକେ ଆପଣମାନେ ବି ଦର୍ଶନ କରିନଉନ୍ ଗଙ୍ଗା ମାତାଙ୍କର ଅସଲି ପାଏନ୍, ଶୁଦ୍ଧ ପାଏନ୍ ଯେନ୍ଟା। ଜୟ ମା ଗଙ୍ଗା। ଶୁଦ୍ଧ ହେଇଯିବ, ଯେତ୍କି ବି ପାପ୍ ଥିବା ସବୁ ପାପ୍ ମେଟି ଯାସି ବସନ୍। ତ ଆପଣମାନେ ବି ଶୁଦ୍ଧ ହେଇଯାଉନ୍। ଆମେ ତ ଗଙ୍ଗା ମାତା ନିକେ ଆସିଛୁଁ, ଆର୍ ଗଙ୍ଗା ମାତାର ପାଏନ୍ ଟିକେ ନାଇଁ ପିଇଲେ କେନ୍ତା କରି ହେବା? ଜୟ ମାତା ଦି ଗଙ୍ଗା ମାତା। ତମେ ବି ପାଏନ୍ ଟିକେ ପିଇ ନେସ। ଏଇ ଜାଗାକେ ଆସିକରି ପୁରା ଶାନ୍ତି ଲାଗୁଛେ। ଆକ୍ଚୁଆଲ ଶାନ୍ତିଟା ବୋଲେ ମନ୍ଦିର ଜାଗାକେ ଆସିକରି ଆକ୍ଚୁଆଲ ଶାନ୍ତିଟା ମିଲସି। ତ ଆପଣମାନେ ବି ଜରୁର ଆସବେ ଏଇ ଜାଗାକେ, ଗୋଟେ ନୂଆ ରହସ୍ୟ ଜାଗାକେ ବି ଆସବେ ଆଉ ଦର୍ଶନ ବି କରବେ। ଯେନ୍ ଆମର ପାତାଳ ଗଙ୍ଗା ଯେନ୍ ଅଛି, କେନ୍ତା ଅଛି, କାଣା ଅଛି, ଆପଣ ତ ଭିଡ଼ିଓ ମାଧ୍ୟମରେ ଦେଖିଲେ। ବାକି ଆଖେ ପାଖେ ଯେତ୍କି ବି ମନ୍ଦିର ଅଛି, ସବୁ ମନ୍ଦିରକେ ଯିମା, ଦର୍ଶନ କର୍ମା। ଆଉ ଭିଡ଼ିଓ କେନ୍ତା ଲାଗୁଛେ ଯେ କହବ। ଭିଡ଼ିଓ ଟିକେ ବି ଭଲ ଲାଗଲା ହେଲେ ଭିଡ଼ିଓକେ ଟିକେ ଲାଇକ୍ କରିଦେବ, ଭିଡ଼ିଓକେ ସେୟାର କରିଦେବ, ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବ। ଆଉ ଏନ୍ତା ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖବାର୍ ଲାଗି ଆମର ଚ୍ୟାନେଲରେ ଜୁଡ଼ି ରହବ। ଦେଖମା, ଟ୍ରାଏ କର୍ମା ସବୁ ଜାଗାକେ ଯିବାର୍ ଲାଗି, ସବୁ ରହସ୍ୟ ଜାନବାର୍ ଲାଗି। ତ ଏଇଟା ଗୋଟେ ଆମର ନୂଆ ରହସ୍ୟଟେ ଭିଡ଼ିଓଟେ ବନବାର୍କେ ଯାଉଛେ ଆର୍ ବନଲା ନ ବି। ଆପଣମାନେ ଖାଲି କଣ୍ଟିନ୍ୟୁ ଥ ଆର୍ ଦେଖୁଥ। ବାକି କେନ୍ତା ଲାଗୁଛେ ମାମୁଁ ଜାଗାକେ ଆସିକରି?
ପୁରା ଏନ୍ଜୟ। ଜୟ ମାତା ଦି, ଗଙ୍ଗା ମାତା କି ଜୟ ହୋ।
ଭାଇ, ତୋତେ କେନ୍ତା ଲାଗୁଛେ?
ମତେ ତ ପୁରା ଭଲ ଲାଗୁଛେ, ଆର୍ ଇନୁ ଶାନ୍ତି ଏନ୍ତା ଲାଗୁଛେ କି କେନ୍ସି ମନ୍ଦିର ଏନ୍ତା ନାଇଁ ଲାଗୁଛି। ଆର୍ ଏଠାନେ ଏନ୍ତା ଶାନ୍ତି ଲାଗୁଛେ କି ଇଆଡ଼େ 24 ଘଣ୍ଟା ପାଏନ୍ ଅଛି ଆମର ଗଙ୍ଗା ମାତାର।
ପାଏନ୍ କେତେବେଲେ ବି ବନ୍ଦ ନାଇଁ ହୁଏ। ଏଇ ଜାଗାଟା ଦେଖି ପାରୁଥିବେ ଯେନ୍ଟା, ଏଇ ଜାଗାରେ ପୁରା କେତେବେଲେ ବି ପାଏନ୍ ବନ୍ଦ ନାଇଁ ହୁଏ। ଆଉ ଏଇ ଜାଗାରେ ଦେଖିପାରୁଥିବେ ସାମ୍ନାରେ ଯେନ୍ ଦେଖୁଛ, ଏଇଟା ଯେନ୍ ଫୁଣୁ ଫୁଣୁ ଟାଇପର କରାହେଇଛେ, ସେ ପାଏନ୍ଟା କେନ୍ ଆଡ଼େ ଯାଉଛେ ଦେଖ ଯେ ଇଆଡ଼େ ବି ଏଇଟା ହେଇଛେ। ଆଉ ଯେନ୍ ଆମେ ଯେନ୍ ଗାଧଲୁ, ଏଇଟା ସେ ପାଏନ୍ଟା ଯାଉଛେ, ସେ ଯେନ୍ ପୁଲ୍ ଟାଇପର କରାହେଇଛେ ସେ ଜାଗାରେ, ଯେନ୍ ଯେ ଆମେ ଫାଷ୍ଟ ମୂଲ କଲୁ ଗାଧବାଟା ଏଇ ଜାଗାରେ। ତ ଆମେ ତ ପାତାଳ ଗଙ୍ଗାନୁ ଦର୍ଶନ କରି ସାରଲା, ଇହାଦେ କେନ୍କେ ଯିମା ମାମୁଁ ଆମେ? କୃଷ୍ଣ ମନ୍ଦିର ଯିମା। ତ ଚାଲ ଆପଣମାନଙ୍କୁ କୃଷ୍ଣ ମନ୍ଦିର ଦର୍ଶନ କରାମୁ। ଆଉ ଆମର ପାଖେ ଜଗନ୍ନାଥ ମନ୍ଦିର ବି ଅଛି, ଜଗନ୍ନାଥ ମନ୍ଦିର ବି ଦର୍ଶନ କର୍ମା, କୃଷ୍ଣ ମନ୍ଦିର ବି ଦର୍ଶନ କର୍ମା। ଆଉ ଏଇ ଜାଗାକେ ଆସିକରି ପୁରା ଆକ୍ଚୁଆଲ ଶାନ୍ତି ଯେନ୍ଟା, ସେ ଶାନ୍ତିଟା ମିଲୁଛେ ଆମକୁ। ଆଉ ପୁରା ଏଇ ଜାଗା ପୁରା ମାହୋଲ କିନି ଗୋଟେ ପବିତ୍ର ମାହୋଲଟିଏ, ଆଉ ବହୁତ ଭଲ୍ ଲାଗୁଛେ ଏଇ ଜାଗାଟା। ତ ଚାଲ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଥ, ଯିମା କୃଷ୍ଣ ମନ୍ଦିର ଦର୍ଶନ କର୍ମା ଭଗବାନ କୃଷ୍ଣଙ୍କୁ। ଏଇ ଜାଗାରେ ଦେଖିପାରୁଥିବେ ଆମର ପାର୍କିଂ ଏରିଆ ଟାଇପର କରାହେଇଛେ। ଦେଖ, ସେ ବାଟା ବାଟା ହିଁ ଲେଖା ହେଇଛେ। ଦେଖ, ଶ୍ରୀ ଶ୍ରୀ ରାଧାକୃଷ୍ଣ ମନ୍ଦିର ପାତାଳ ଗଙ୍ଗା ଦେଖିପାରୁଥିବେ। ଏଇଟା ଆମର ମେନ୍ ଜାଗାଟେ, ଯେନ୍ ମନ୍ଦିର ଯେନ୍ ଅଛେ ଏଇ ଜାଗା। ଆଉ ଏଇ ଜାଗାରେ ପାର୍କିଂ ଲାଗି ବି କରାହେଇଛେ। ଦେଖ, ଇନୁ ଦିଆହେଇଛେ ପାର୍କିଂ ଏରିଆ ବୋଲିକି ଲେଖା ହେଇଛେ। ଆଉ ଏଇ ଜାଗାରେ ସାଉଣ୍ଡ ଆସୁଛେ, କେନ୍ ଚଢ଼େଇ ଗୋଟେ ରଡୁଛେ ଯେ। ଏଇ ଜାଗାରେ ପାର୍କିଂ ସୁବିଧା କରାହେଇଛେ। ଆଉ ସାମ୍ନାରେ ଯେନ୍ ଦେଖିପାରୁଥିବେ, ଏଇଟା ସେ କୃଷ୍ଣ ମନ୍ଦିର। ଚାଲ ଆପଣମାନଙ୍କୁ ଦର୍ଶନ କରାମୁ କୃଷ୍ଣ ମହାପ୍ରଭୁଙ୍କୁ। ଦେଖିପାରୁଥିବେ, ଏଇଟା ଯେନ୍ ଆମର ରାଧାକୃଷ୍ଣ ମନ୍ଦିର ଅଛି। ଚାଲ ଆପଣମାନଙ୍କୁ ଦର୍ଶନ କରାମି ମନ୍ଦିର। ରାଧାକୃଷ୍ଣ ମନ୍ଦିର ଯେନ୍ ଅଛି ପାତାଳ ଗଙ୍ଗାର, ଚାଲ ଆପଣମାନଙ୍କୁ ଦର୍ଶନ କରୁଛେଁ। ମାମୁଁ ଘରେ ତ ଆଗ ପଲେଇ ଗଲେନ, ଚାଲ ଆମେ ବି ଦର୍ଶନ କର୍ମା ଫାଷ୍ଟ ଯାଇକରି। ଇନ ସମସ୍ତେ ଅଛନ୍ ଦର୍ଶନ କରବାର୍ ଲାଗି ଭକ୍ତମାନେ। ଚାଲ ଆମେ ବି ଦର୍ଶନ ଟିକେ କରିଦେମା। ଜୟ ଶ୍ରୀ କୃଷ୍ଣ।
ପୂର୍ଣ୍ଣେନ୍ଦୁ ସୁନ୍ଦର ମୁଖାଦରବିନ୍ଦ ନେତ୍ରାत् କୃଷ୍ଣାत् ପରं କିମପି ତତ୍ତ୍ୱମହं ନ ଜାନେ। ଭୂର୍ଭୁବଃ ସ୍ୱଃ।
ସମସ୍ତେ ଦର୍ଶନ କର।
ଜୟ ଧ୍ୟାनं ସମର୍ପୟାମି।
ଜୟ ଶ୍ରୀ କୃଷ୍ଣ। ମନ୍ଦିର ସାଇଡ୍ ଆଡ଼େ ଦେଖିପାରୁଥିବେ, ବହୁତ ସୁନ୍ଦର କୀର୍ତ୍ତନ ମଣ୍ଡଳୀଟେ ବନା ହେଇଛେ। ଏ ଜାଗାରେ ଦେଖିପାରୁଥିବେ, ଏ ଜାଗାରେ ବହୁତ ପ୍ରୋଗ୍ରାମ ମାନେ କରାଯାଏସି।
ଆଉ କେନ୍ତା ଲାଗୁଛେ ଦେଖ, କୀର୍ତ୍ତନ ମଣ୍ଡଳୀ ଟାଇପ୍ର କରାହେଇଛେ, ଇନୁ ଗାର୍ଡେନ ଟାଇପ୍ର ଟିକେ କରାହେଇଛେ ଏଇ ଜାଗାରେ। ଆଉ ଜାଗାକେ ଆସିକରି ପୁରା ଶାନ୍ତି ଲାଗୁଛେ, ବହୁତ ଶାନ୍ତି ପୁରା, ଯେନ୍ଟା ଆକ୍ଚୁଆଲ ଶାନ୍ତି କହେସନ୍, ସେ ଶାନ୍ତିଟା ଲାଗୁଛେ ପୁରା। ତ ଆପଣମାନେ ଦେଖିଲେ କି ଆମର ପାତାଲ୍ ଗଙ୍ଗାର ଭିଡ଼ିଓ ସ୍ପେଶିଆଲ କରି କେନ୍ତା ଲାଗଲା ଯେ, ଆଉ ଆପଣମାନଙ୍କୁ ତ ସବୁ ମନ୍ଦିର ଦର୍ଶନ କରାଲୁ, ଯେତ୍କି ବି ମନ୍ଦିର ଯିଏ ପାରିଲୁ। ଭିଡ଼ିଓ କେନ୍ତା ଲାଗଲା କହ। ଭିଡ଼ିଓ ଟିକେ ବି ଭଲ ଲାଗିଲେ ଭିଡ଼ିଓକେ ଲାଇକ୍ କରିଦେବ, ଭିଡ଼ିଓକେ ସେୟାର କରିଦେବ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବ। ଏନ୍ତା ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖବାର୍ ଲାଗି ଆମର ଚ୍ୟାନେଲ୍ରେ ଜୁଡ଼ି ରହବ। ତ ଚାଲ ଫେର୍ ନୂଆ ଇନଫର୍ମେସନ୍ ଭିଡ଼ିଓ ମାନଙ୍କୁ ମିଲମା। ଖାସ୍ କରି ମାମୁକେ thanks କହୁଛେଁ ଯେ ଏଇ ଜାଗାକେ ଆସିକରି ଆମକୁ ଦର୍ଶନ କରାବାଲି। ମାମୁଁ ହିଁ କହିଥିଲେ ଏଇ ଜାଗାକେ ଆସବାର୍ ଲାଗି, ତ ମାମୁକେ thank. ବହୁତ ଭଲ ଲାଗଲା ଏଇ ଜାଗା ଆସିକରି, ପୁରା ଶାନ୍ତି, ଯେନ୍ ଶାନ୍ତିର ମାହୋଲ ଯେନ୍ଟା କହେସନ୍, ପୁରା ଶାନ୍ତି ଲାଗଲା। ଆର୍ ଆକ୍ଚୁଆଲ ଗଙ୍ଗାର ପାଏନ୍ ଆମେ ଯେନ୍ ଟିକେ ଆମର ଶରୀରକେ ଯେନ୍ ଗଲା, ସେତି ଏତ୍କି ଜିନିଷ୍ ମିଲବାଟା ଗୋଟେ ବଡ଼ କଥା ଟିକେ। ଅରିଜିନାଲ ଗଙ୍ଗା ଯେନ୍ଟା, ସେଥିର୍ ପାଏନ୍ ଆମେ ସେବନ କଲୁ। ବାକି ଯାହା ବି ଜାଗାକେ ଆସିକରି ବହୁତ ଶାନ୍ତି ଲାଗଲା। ଆର୍ ଭିଡ଼ିଓ କେନ୍ତା ଲାଗଲା ଯେ ଜରୁର ଆମକୁ କମେଣ୍ଟ ମାଧ୍ୟମରେ ବତାବେ।